ଜାଣିପାରୁଥିବେ କ'ଣ କେମିତିକା ହେଇଥିବ। ଆଉ ସୁନ୍ଦର ହେଇଛି ଦୁଇଟା ଗ୍ଲାସ୍, କେତେ ସୁନ୍ଦର ହେଇଛି। ଏଥିରେ 1 ଲିଟର ତେଲ ଆଉ ଏଥିରେ 1 ଲିଟର ତେଲ ରହିପାରିବ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଦୁଇଟା ଷ୍ଟ୍ର ଭଳିଆ ଦୁଇଟା ପାଇପ୍ ଦେଇଛି, ତ ଏମିତି ଧରିକି ତେଲଟା ବୁଲେଇକିରି ପକେଇବାକୁ ସୁବିଧା ହେବ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ରଜରେ କିଛି ଭିଡ଼ିଓ ବି ବନେଇ ନଥିଲି ଅସୁବିଧା ଯୋଗୁଁ, ତ ଏବେ ଆଜି ଭିଡ଼ିଓଟା ବନଉଛି। ଇଏ ହେଉଛି ରଜରେ ବି ମେହେନ୍ଦି କରିଥିଲି। ତାପରେ କ'ଣ କହିବି, ଚାଲ ଭିଡ଼ିଓଟାକୁ ଆଗକୁ ଆଗକୁ ନେବା। ତ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଚିକେନ୍ ଆଉ ତା ସହ ଆସିଛି ମାଛ। ତ ଆମେ ସବୁ ଖାଇବୁ ଚିକେନ୍, ବୋଉ ହେରିକା ଖାଇବେ ମାଛ। ତାପରେ ରୋଷେଇବାସ ଚାଲିଛି, ତାହେଲେ ଦେଖିବା କିଏ ସବୁ କ'ଣ କରୁଛି। ଚିକେନ୍ ଆମର ଆସିଯାଇଛି, ଏପଟେ ଭଲସେ ଧୁଆ ଧୁଇ ହେଇକି ରହିଯାଇଛି। ତାପରେ ସେପଟେ ଚାଲ ଦେଖିବା। ଆଉ ତ ଏଇ ମସଲା ଆଳୁ ବି ଭଜା ସରିଲାଣି। ପିଣ୍ଟୁ ଆଜି ଚିକେନ୍ କରୁଛି ଆଉ।
ନା, କର।
ମୁଁ କରିବି। ଆଉ ଟିକେ ତେଲ ଦେ।
କଣ ଦେବ?
ତାପରେ ଏପଟେ ଏଠି ମାଛ ମଞ୍ଜି ଆଉ ଏପଟେ ମାଛ ଅଛି, ଏଟା କାଟିଦବା। ମାଛ ଅଛି ଆଉ ତରକାରୀ, ମାଛ ତରକାରୀ ବି ବସିଲାଣି, ମାନେ ପାଣି ଦେଇ ଆସିଲାଣି, ମସଲା କଷା ହେଇକି। ଧୂଆଁ ପଇଲା ପିଣ୍ଟୁ। ପିଆଜଟା ଭଲସେ ହେଇଯାଉ, ତାପରେ ମସଲା ପକେଇ ହବ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଅଛି ନା, ମେସୋରୁ କିଛି ଜିନିଷ ମୁଁ କଲେକ୍ସନ୍ କରିଥିଲି ତ କିଚେନ୍ ପାଇଁକା, ତ ଆପଣମାନଙ୍କୁ ସେୟାର କରୁଛି କେଉଁ ଜିନିଷ ସବୁ କେମିତି ଆଉ କ'ଣ କ'ଣ ଆସୁଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ଆଗକୁ ନେବା। ତ ଆପଣମାନେ ଆମ ସହ ଯୋଡ଼ି ହିଁ ରୁହନ୍ତୁ, ଆଜିର ଭିଡ଼ିଓ ଟିକେ ଦେଖନ୍ତୁ। ଓକେ, ଚାଲ ଷ୍ଟାର୍ଟ। ତ ସାଙ୍ଗମାନେ, ଏଇସବୁ ଜିନିଷ ହିଁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଆ ଭିତରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ସେୟାର କରୁଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଜିନିଷ ଅଛି। ତ ଚାଲନ୍ତୁ ଆକୁ ସବୁ ଖୋଲିବା, ଆ ଭିତରେ କ'ଣ କ'ଣ ଅଛି ତ ଆପଣମାନଙ୍କୁ ସେୟାର କରୁ। ଖୋଲିବା ନାହିଁ, ମୁଁ ଆକୁ ପୂର୍ବରୁ ଖୋଲି ଦେଇଥିଲି, କାରଣ ଖୋଲିକିରି ମୁଁ ଆକୁ ଦେଖିଥିଲି। ତ ଖାଲି ବାକି ଆପଣମାନଙ୍କ ସହ ସେୟାର କରୁଛି କେମିତିକା କେଉଁ ଜିନିଷ। ତ ସାଙ୍ଗମାନେ, ଫାଷ୍ଟ ଆରମ୍ଭ କରିବା ଏଇ ଜିନିଷରୁ। ତ ଆ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆ ଭିତରେ ଅଛି ଦୁଇଟି ସୁନ୍ଦର ସୁନ୍ଦର କପ୍। ତ ଏବେ କଭରଟା ଖୋଲୁଛି, ତ ଆପଣମାନଙ୍କୁ ଦେଖାଉଛି କେମିତିକା କପ୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଦୁଇଟା କାଚର କପ୍ ଆସିଛି। ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହେଇଛି। ମାନେ ଏଥିରେ କୋଲ୍ଡ କଫି ନହେଲେ କଫି, ମାନେ ହଁ, କୋଲ୍ଡ କଫି ନହେଲେ କଫି ଆଉ ଚା ପିଇବ, ସବୁଠୁ ଏଥିରେ ବଢ଼ିଆ ଲାଗିବ ନାଲି ଚା ପିଇବାକୁ। ତ ମୋତେ ଏ ଦୁଇଟା ଜିନିଷ ବହୁତ ଭଲ ଲାଗିଥିଲା, ତ ଏ ଦୁଇଟା ମୁଁ ମଗେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଆଉ ଗୋଲ ଗୋଲ ହେଇଛି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ତ କପ୍ ଦେଖିଲେ, ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବା ତା ଭିତରେ ସବୁ କ'ଣ ଅଛି। ତ ଇଏ ହେଲା ଆଉ ଗୋଟେ ଜିନିଷ, ତ ଏଇଟା ମୁଁ ବାହାର କରୁଛି। ଦେଖନ୍ତୁ, ବାହାର କଲି। ତ ସାଙ୍ଗମାନେ, ଇଏ ହେଉଛି ଆଇସ୍କ୍ରିମ୍ ଷ୍ଟାଣ୍ଡ। ତ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏଇଟା କେଉଁ କଲର୍? ବୋଧେ ମେରୁନ୍ କଲର୍, ତା ସହିତ ହ୍ୱାଇଟ୍ ଅଛି। କେତେ ସୁନ୍ଦର ଦେଖାଯାଉଛି। ଇଏ ଅଛି 1, 2, 3, 4, 5, 6, 7, 8। ତ ଏଥିରେ 8ଟା ଆଇସ୍କ୍ରିମ୍ ହେଇପାରିବ। ତ ଚାହିଁଲେ ଆମେ ବି ଏତେ ଆଇସ୍କ୍ରିମ୍ ବନେଇବା। ତ ମୋତେ ତ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ତ ଘରେ ବସିକରି ମାନେ ଆଇସ୍କ୍ରିମ୍ ବନେଇ ପାରିବ, ଯାହା ଯେମିତି ସାମାନ ଥିବ। ତ ଇଏ ହେଲା ଆଇସ୍କ୍ରିମ୍ ଷ୍ଟାଣ୍ଡ, ବଢ଼ିଆ ଲାଗୁଛି ନା? ତ ଇଏ କେମିତି ହେଇଛି ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆଉ ଗୋଟେ ଜିନିଷ ମୁଁ ଏବେ ଆଣୁଛି। ତ ଏଇଟା ସବୁଠୁ ହିଁ ବଢ଼ିଆ ଜିନିଷ। ତ ଆକୁ ଏବେ ଖୋଲିବା, ତ ଦେଖିବା ଆ ଭିତରେ କ'ଣ ଅଛି। ଡବଲ ପେଟିରେ ଆସିଛି। ତ ଆକୁ ଏବେ ମୁଁ ବାହାର କରୁଛି। କ'ଣ ହେଇଥିବ? ବହୁତ ସୁନ୍ଦର ଜିନିଷଟା ଆ ଭିତରେ ହିଁ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଏ ଜିନିଷଟି।
ମୁଁ ଆକୁ ମାନେ ଯେତେବେଳେ ଆସିଥିଲା, ମାନେ ବିଶ୍ୱାସ କରିପାରିନି ସତରେ ଏତେ ସୁନ୍ଦର ହେଇଥିବ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରି। ତ ଇଏ ମାନେ ସୁନ୍ଦର ହେଇଛି, ଏଇଟା ଡାଇନିଂରେ, ମାନେ ଡାଇନିଂ ଉପରେ ରଖିବାକୁ ଠିକ୍ ହେବ। ତ ଇଏ ହେଉଛି ଗୋଟେ ଲୁଣ ଡବା ସେଟ୍। ତ ଦେଖନ୍ତୁ, ସୁନ୍ଦର ମାନେ ଡାଲା ଟାଇପ୍ର ହେଇଛି ଇଏ ଗୋଟେ। ତା ସହିତ ଛୋଟ ଛୋଟ ଦୁଇଟା ଡବା ଦେଇଛି ଏମିତି ଛିଞ୍ଚିବା ପାଇଁକା। ତାପରେ ଇଏ ଗୋଟେ ବଡ଼ ଡବାଟେ ଦେଇଛି। ତ ତାର ଏଇଟା ହେଉଛି କଭର, ଆଉ ତା ସହ ଗୋଟେ ଛୋଟ ସୁନ୍ଦର କ୍ୟୁଟ୍ ବାଲା ସ୍ପୁନ୍ଟେ ଦେଇଛି, ଦେଖନ୍ତୁ। ତ ଏଇଟା ବଢ଼ିଆ ଜିନିଷଟେ, ମୋତେ ଏଇଟା ବହୁତ ଭଲ ଲାଗିଥିଲା, ସେଥିଲାଗି ମୁଁ ମେସୋରୁ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ଏମିତି ରହିଲା। ତ ଆପଣମାନେ ଲୁଣ ଦେଇପାରିବେ। ଏ ଜିନିଷଟା ଏମିତି। ଆଉ ଆ ପରେ ଆଉ କ'ଣ କହିବି? ତ ଦେଖାଯାଉଛି ତ ଏତେ ସୁନ୍ଦର, ଆଉ କହିବି କ'ଣ? ତ ଦେଖାଯାଉଛି ସିନା ମାନେ କାଚ ଭଳିଆ, କିନ୍ତୁ ଇଏ ହେଉଛି ପ୍ଲାଷ୍ଟିକ୍ ଜିନିଷ। ତ ପ୍ଲାଷ୍ଟିକଟା ଏତେ ସୁନ୍ଦର ଦେଖାଯାଉଛି, ପୁରା କାଚ ଭଳିଆ। ତ ଆର ଯେଉଁ କଲର୍, ଆର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ହଉ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବା, ତା ଭିତରେ ସବୁ କ'ଣ କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ସବୁଠୁ ଓଜନିଆ ପାର୍ସଲଟା ଆସିଥିଲା ମୋର। ତ ଆ ଭିତରେ କ'ଣ ଅଛି ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆପଣମାନେ ତ ଜାଣିପାରୁଥିବେ ଏଇଠୁ ତ ଇଏ କ'ଣ ଅଛି, କିନ୍ତୁ ଆଉ ଥରେ ମୁଁ ଖୋଲିକି ଦେଖାଉଛି କେମିତିକା ଜିନିଷ ଇଏ। ଇଏ ଏମିତିକା ହିଁ ଆସିଥିଲା, ଦେଖନ୍ତୁ, ଜାଣିପାରୁଥିବେ କ'ଣ କେମିତିକା ହେଇଥିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଅଛି, ମାନେ ଦୁଇଟା ନାଇଁ, ଛଅଟା ଅଛି। ତ ମୁଁ ଦୁଇଟା ବାହାର କରିଛି। ଇଏ ହେଉଛି ସୁନ୍ଦର କାଚ ଗ୍ଲାସ୍। ତ ଏଥିରେ ମାଜା ପିଇବାକୁ ଭଲ ଲାଗିବ ଆଉ ଶାଗୁ ପଣା ପିଇବାକୁ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦୁଇଟା ଗ୍ଲାସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ।
କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଏ ତ ଟୋଟାଲ୍ ସେଟ୍ରେ ଛଅଟା ଅଛି। ତ ଆପଣମାନଙ୍କୁ ଦେଖେଇଲି ଏ ଜିନିଷଟା କେମିତି, ତ ସବୁ ଦେଖାଉନି, ବାସ୍ ଏ ଜିନିଷଟି ହିଁ ଏମିତି। ଚାଲନ୍ତୁ ଆଉ କ'ଣ ଆସୁଛି ଦେଖିବା। ଆଉ ବଢ଼ିଆ। ତ ସାଙ୍ଗମାନେ, ଇଏ ତ ସବୁଠୁ ବଢ଼ିଆ ଜିନିଷ, ସମସ୍ତଙ୍କର ଦରକାର ଏ ଜିନିଷ କ'ଣ। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆ ଭିତରେ କ'ଣ ଅଛି, ହେଲା। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ଆଉ ଉପର କଭରଟା ବାହାର କରୁଛି। ଆଉ ଦେଖନ୍ତୁ, ତ ଇଏ ଦୁଇଟା ହେଲା ଅଏଲ୍ ଜାର୍। ତ ଏଥିରେ ରିଫାଇନ୍ ତେଲ ଆଉ ସୋରିଷ ତେଲ ରଖିବାକୁ ତ ବହୁତ ବଢ଼ିଆ ହେଇଛି। ତ ଆଉ ଜରିଟା ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ 1 ଲିଟର ତେଲ ଆଉ ଏଥିରେ 1 ଲିଟର ତେଲ ରହିପାରିବ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଦୁଇଟା ଷ୍ଟ୍ର ଭଳିଆ ଦୁଇଟା ପାଇପ୍ ଦେଇଛି। ତ ଏମିତି ଧରିକି ତେଲଟା ବୁଲେଇକିରି ପକେଇବାକୁ ସୁବିଧା ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାର୍ଟା, ମୋତେ ତ ଏ ବହୁତ ବଢ଼ିଆ ଲାଗୁଛି। ଦୁଇଟା ଜାର୍ ଦୁଇଟା କଲର୍ ହିଁ ଆସିଛି। ତ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ବହୁତ ହିଁ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଉ ଗୋଟେ ଲାଷ୍ଟ ପାର୍ସଲଟା ରହିଲା, ତ ସେ କ'ଣ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖାଉଛି ଆ ଭିତରେ କ'ଣ ଅଛି। ଜାଣିପାରୁଥିବ ତ ପଛପଟ ଦେଖିକିରି ଇଏ କ'ଣ ହେଇଥିବ, କିନ୍ତୁ ଆଗ ପଟଟା ଦେଖାଉଛି ଇଏ କେମିତିକା କ'ଣ। ତ ସାଙ୍ଗମାନେ, ଇଏ ହେଲା ଗୋଟେ କଟିଂ ବୋର୍ଡ଼। ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା, ତ ମାନେ ମୁଁ ଏଇଟା ମଗେଇ ଦେଇଥିଲି। ଆର ଫଟୋଟା ଯେମିତି ଦେଖେଇଥିଲା ତ ମେସୋରେ ସେମିତି ଆସିନି, କିନ୍ତୁ ଫଟୋ ଠାରୁ ବୋଧେ ଭଲ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫ୍ରୁଟ୍ସ ଡିଜାଇନ୍ ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଗ୍ରୀନ୍ ଅଛି ତ ତା ସହିତ ଆଉ ସବୁ ମାନେ ଫ୍ରୁଟ୍ସ କାମ ହେଇଛି ନା, ବହୁତ ହିଁ ଭଲ ଲାଗୁଛି। ତ ଇଏ ତ ସମସ୍ତଙ୍କର ଦରକାର ପରିବା ପତ୍ର କଟାକଟି କରିବାକୁ। ତ ମୋତେ ଭଲ ଲାଗିଥିଲା ଆଣିବାକୁ, ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ଏଇ ହେଲା ସେଇ ଲାଷ୍ଟ ଜିନିଷ। ସାଙ୍ଗମାନେ, ଆପଣମାନଙ୍କ ସହ ସବୁ ଜିନିଷ ମୁଁ ସେୟାର କରିସାରିଛି। ତ ମେସୋରୁ ଛଅଟା ଜିନିଷ ମଗେଇଥିଲି, ତ ଛଅଟା ଜିନିଷ ଆପଣମାନଙ୍କ ସହ ସବୁ ସେୟାର କରିସାରିଛି। ତ ସବୁ ଜିନିଷର ମୁଁ ଲିଙ୍କ୍ ଦେଇଦେଇଛି। ତ ଆଶା କରିବି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଟାଟା।